ନମସ୍କାର ଦର୍ଶକ ବନ୍ଧୁ, କଳିଯୁଗରେ ମଣିଷର ଆୟୁଷ କେତେ? ସତରେ ମଣିଷ କେତେ ବର୍ଷ ବଞ୍ଚିପାରିବ? ଏହି ସୁନ୍ଦର ଗଳ୍ପ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଯଦି ମୋର ଏହି କଥାଟି ଆପଣଙ୍କୁ ଖରାପ ଲାଗିଥାଏ, ତାହେଲେ କ୍ଷମା କରିଦେବେ। ଆଉ ଯଦି ମୋର କଥାଟି ଠିକ୍ ଲାଗିଥାଏ, ତାହେଲେ ହୃଦୟରୁ ଗୋଟେ ଲାଇକ୍ ସହ କମେଣ୍ଟ କରିବାକୁ ଜମା ଭୁଲିବେନି। ଡେରି ନକରି ଆସନ୍ତୁ ଜାଣିବା। ବ୍ରହ୍ମା ଯେତେବେଳେ ଏ ସଂସାରକୁ ତିଆରି କଲେ ତ ସର୍ବପ୍ରଥମେ ପହଞ୍ଚିଲେ ଗଧ ପାଖରେ। ପଚାରିଲେ, ଗଧରେ, ତୁ ମୋତେ ଆଉ କିଛି ମାଗିବାଠୁ ପ୍ରଥମେ କହ, ତୁ ଏ ଦୁନିଆରେ କେତେ ବର୍ଷ ବଞ୍ଚିବାକୁ ଚାହୁଁଛୁ? ଗଧ କହିଲା, ହେ ଭଗବାନ, ମୋର ଏହି କଳିଯୁଗରେ ବେଶୀ ବର୍ଷ ବଞ୍ଚିବା ଦରକାର ନାହିଁ। ମୁଁ ତ ଏ କଳିଯୁଗରେ ପରର ବେଠି ଖଟିବି, ପରର କାମ କରିବି, ମୋର ବେଶୀ ବର୍ଷ କ'ଣ ହେବ? ମୋତେ 20 ବର୍ଷ ଆୟୁଷ ଦିଅନ୍ତୁ। ବ୍ରହ୍ମା ଗଧକୁ 20 ବର୍ଷ ଆୟୁଷ ଦେଇ ଯାଇ ପହଞ୍ଚିଲେ କୁକୁର ପାଖରେ। କହିଲେ, ତୁ କହ, ତୁ ଏହି ଦୁନିଆରେ କେତେ ବର୍ଷ ବଞ୍ଚିବାକୁ ଚାହୁଁଛୁ? କୁକୁର କହିଲା, ଆଜ୍ଞା, ମୁଁ ପରର ଅଇଁଠା ଖାଇବି, ପର ଘର ଜଗିବି, ମୋର ବେଶୀ ବର୍ଷ ଆୟୁଷ କ'ଣ ହେବ? ମୋତେ ବି 20 ବର୍ଷ ବୟସ ଦିଅନ୍ତୁ। ବ୍ରହ୍ମା କୁକୁରକୁ 20 ବର୍ଷ ଆୟୁଷ ଦେଲେ। ଶେଷରେ ବୁଲି ବୁଲି ଯାଇ ପେଚା ପାଖରେ ପହଞ୍ଚିଲେ। ପଚାରିଲେ, ପେଚା, ତମକୁ କେତେ ବର୍ଷ ଆୟୁଷ ଦେଲେ ଚଳିବ? ନା ଆଜ୍ଞା, କଳିଯୁଗେ କାହାର ମୋ ପାଖରେ କିଛି କାମ ନାହିଁ। ମୁଁ ତ ଗଛ ଉପରେ ବସି ବଲବଲ ହୋଇ ଅନାଇଥିବି। ମୋତେ ଦେଖିଲେ ଲୋକଙ୍କର କୁଆଡ଼େ ଅଶୁଭ ହେବ। ମୋର ଅଧିକ ଆୟୁଷ କ'ଣ ହେବ? ମୋତେ ବି ସେହି 20 ବର୍ଷ ଦିଅନ୍ତୁ। ଭଗବାନ ଗଧକୁ 20 ବର୍ଷ, କୁକୁରକୁ 20 ବର୍ଷ ଓ ପେଚାକୁ 20 ବର୍ଷ ଦେଇ ଶେଷରେ ଆସି ମଣିଷ ପାଖରେ ପହଞ୍ଚିଲେ। କହିଲେ, ମଣିଷରେ, ତୁ ମୋତେ ମାଗିବା ଦରକାର ନାହିଁ। ଏ ଦୁନିଆରେ ଯେତେ ଜୀବ ମୁଁ ତିଆରି କରିଛି, ତୁ ସବୁଠାରୁ ମୋର ପ୍ରିୟ ଜୀବ। ସମସ୍ତଙ୍କୁ ମୁଁ ଦେଇଛି କଳିଯୁଗରେ ଆୟୁଷ 20 ବର୍ଷ, ତତେ ମୁଁ ଦେଉଛି 2 ଗୁଣ, ମାନେ 40 ବର୍ଷ। ମଣିଷ ଆଜ୍ଞା ଏତେ ବଡ଼ ମୁହଁ କରିକି ବସିଲା। କହିଲା, ଠାକୁରେ, କଳିଯୁଗରେ 40 ବର୍ଷ ବୟସ ମୋତେ ଦେବେ? ମୋ ପୁଅ ଝିଅ କୁନି କୁନି ହୋଇଥିବେ, ସେତେବେଳେ ମୁଁ ତ ମରିଯିବି। ଜୀବନର ମୂଲ୍ୟ କିଛି ବୁଝିପାରିବିନି। ନାଇଁ ଭଗବାନ, କଳିଯୁଗରେ ମୋତେ 100 ବର୍ଷ ଆୟୁଷ ଦିଅନ୍ତୁ। ମଣିଷର ନାଇଁ ନାଇଁ, ବ୍ରହ୍ମାଙ୍କର ହଁ ହଁ। ଏମିତି ଚାଲିବା ଭିତରେ ଗଧ, କୁକୁର ଓ ପେଚା ମଣିଷର ଦୁଃଖ ଆଉ ସହିପାରିଲେ ନାହିଁ। କହିଲେ, ଭଗବାନ, ଆମ 20 ବର୍ଷ ଲେଖାଏଁ ମଧ୍ୟ ଏ ମଣିଷକୁ ଦେଇଦିଅନ୍ତୁ। ଭଗବାନ ମଧ୍ୟ ସେଇଆ କଲେ। ମଣିଷର 40 ବର୍ଷ, ତା ସହ ଏମାନଙ୍କର 60 ବର୍ଷ ମଣିଷକୁ ଦେଇଦେଲେ। ତ ଗରିବ, ବଡ଼ ଲୋକ, ଦାନୀ ଓ ଜ୍ଞାନୀ ଯିଏ ବା ହେଉନା କାହିଁକି, 40 ବର୍ଷ ପରେ ସେ ଗଧର ଆୟୁଷ ନେଇ ବଞ୍ଚେ। 40ରୁ 60 ବର୍ଷ ବହୁତ କାମ କରେ। 60ରୁ 80 କୁକୁର ଆୟୁଷ ନେଇଥାଏ। କାହା ପାଖରୁ ମାଡ଼ଗାଳି ଖାଏ, କେତେବେଳେ ପର ଘର ମାନେ ଅନାଥ ଆଶ୍ରମରେ ଜୀବନଯାପନ କରେ କୁକୁର ଭଳିଆ। ଆଉ 80ରୁ 100 ବର୍ଷ ପେଚାର ଆୟୁଷ ନେଇ ବଞ୍ଚେ। ପେଚା ଯେମିତି ଗଛ ଡାଳରେ ବସି ଜୁଳୁ ଜୁଳୁ ହୋଇ ଚାହିଁ ବସିଥାଏ, ଆମେ ବୁଢ଼ାବୁଢ଼ୀ ହୋଇଯାଇଥିବା ଆଉ ଗୋଟେ ଘର କଣରେ ବସି ରହି ବା ଶୋଇ ରହି ଜୁଳୁ ଜୁଳୁ କରି ଅନାଇଥିବା, ନା କିଛି କହିପାରୁଥିବା ନା କିଛି କରିପାରୁଥିବା, ଠିକ୍ ପେଚା ଭଳି। ମୋ କଥାଟି କେତେ ଦୂର ସତ ଆଉ କେତେ ଦୂର ମିଛ, ଥରେ ଭାବିକି ଦେଖନ୍ତୁ। ଭିଡ଼ିଓଟି ଯଦି ହୃଦୟରୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।